ଗତକାଲି ଯେଉଁ ପ୍ରଚଣ୍ଡ ଜିତ୍ ଆମର ହେଇଛି ତିନୋଟି ରାଜ୍ୟରେ, ଆଉ ଚତୁର୍ଥ ରାଜ୍ୟରେ ଯେଉଁଥିରେ ଆମର କେବଳ ଗୋଟିଏ ସିଟ୍ ଥିଲା ସେଟା ବଢ଼ିଛି, ଏହା ହେଉଛି ପୁଣି ଥରେ ପ୍ରମାଣ ଭାରତର ଜନସାଧାରଣଙ୍କର ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱ। ଆପଣ ମନେ ପକାନ୍ତୁ, ଗତକାଲି ପର୍ଯ୍ୟନ୍ତ ଯେତେ ପ୍ରକାରର ଓପିନିଅନ ପୋଲ୍, ଏକ୍ଜିଟ୍ ପୋଲ୍ ସବୁ ଶୁଣୁଥିଲେ, କେହି ଏଇଭଳି ରିଜଲ୍ଟକୁ ପ୍ରେଡିକ୍ଟ କରୁନଥିଲେ। କିଏ କହୁଥିଲେ ଆମେ ଗୋଟେ ପ୍ରଦେଶ ଜିତିବୁ, କିଏ କହୁଥିଲେ ଆମେ ବହୁ ଭଲ ହେଲେ ଦୁଇଟି ପ୍ରଦେଶ ଜିତିବୁ, କିନ୍ତୁ ଗୋଟେ ହେଲେ ବି କେହି ଜଣେ କହିନଥିଲେ ଯେ ଆମେ ଛତିଶଗଡ଼ ଜିତିବୁ। ମନେ ପକାନ୍ତୁ, ଗୋଟେ ବି ଓପିନିଅନ ପୋଲ୍ ନାହିଁ, ଗୋଟେ ବି ଏକ୍ଜିଟ୍ ପୋଲ୍ ନାହିଁ। ଏବଂ କୁହାଯାଉଥିଲା ଯେ କଂଗ୍ରେସର ସବୁଠାରୁ ବଳବାନ ସରକାର ଏବଂ ମୁଖ୍ୟମନ୍ତ୍ରୀ ଥିଲେ ଛତିଶଗଡ଼ରେ, ଏବଂ ଯଦି ଗୋଟିଏ ପ୍ରଦେଶ ଯେଉଁଥିରେ ବିଜେପି ହାରିବା ସୁନିଶ୍ଚିତ ଥିଲା, କହୁଥିଲେ ଛତିଶଗଡ଼। କିନ୍ତୁ ଆମେ ନା କେବଳ ଜିତିଛୁ ଛତିଶଗଡ଼, କିନ୍ତୁ ଆଗ ଅପେକ୍ଷା ସବୁଠାରୁ ଅଧିକ ସିଟ୍ ଜିତିକି ଆମେ ଛତିଶଗଡ଼। ଗତକାଲି ଛତିଶଗଡ଼, ଆସନ୍ତା ବର୍ଷ, ଗତକାଲି ଛତିଶଗଡ଼, ଆସନ୍ତା ବର୍ଷ ଓଡ଼ିଶାରେ ମଧ୍ୟ ସେଇଭଳି ଗୋଟେ ମାହୋଲ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଛନ୍ତି ଯେ ଏଇଠିକା ସରକାରକୁ ହରେଇ ହବ ନାହିଁ, ଏଇଠିକା ସରକାର ବହୁତ ବଳବାନ, ତାକତଦାର, ମନି ପାୱାର, ମସଲ ପାୱାର, ଅଧିକାରୀ ପାୱାର, କିଛି କାମ ଦବନି, କିଛି କାମ ଦବନି। ମୋଦିଜୀ ଆମ ଦେଶକୁ ଯୋଉ ଦିଗରେ ନଉଛନ୍ତି, ଯୋଉ ବିକାଶ ଆମେ ଦେଖିବାକୁ ପାଉଛୁ, ଯୋଉ ପ୍ରଗତି ଆମେ ଦେଖିବାକୁ ପାଉଛୁ, ଦେଖନ୍ତୁ ଏଇ 9 ବର୍ଷ ଭିତରେ ପୁରା ବିଶ୍ୱର ଅର୍ଥନୈତିକ ବ୍ୟବସ୍ଥାରେ ପଞ୍ଚମ ସ୍ତରକୁ ନେଇ ଆସିଲେ ଭାରତ, ଏବଂ ମୋଦି କି ଗ୍ୟାରେଣ୍ଟି ଦେଇଛନ୍ତି ଯେ ତୃତୀୟ ଟର୍ମରେ ଭାରତର ଅର୍ଥନୈତିକ ବ୍ୟବସ୍ଥାକୁ ତୃତୀୟ ସ୍ଥାନକୁ ନେଇ ଆସିବେ। ଏଇ ନୂଆ ଭାରତର ପରିଣାମ ହେଲା ଯେ ଇତିହାସର ସବୁଠାରୁ ବଡ଼ ଟୀକାକରଣ ଯୋଜନା ଭାରତ କରିକି ଦେଖେଇଲା ସବୁଠାରୁ କମ ସମୟରେ। ଏହାର ପରିଣାମ ହେଲା 200 ଦେଶଙ୍କୁ ଭାରତ ସାହାଯ୍ୟ ଦେଲା। ଏହାର ପରିଣାମ ହେଲା ଯେ ଯୋଉ ଦେଶମାନଙ୍କର ଅର୍ଥନୈତିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, ଆମ ପଡ଼ୋଶୀ ଦେଶମାନେ ଶ୍ରୀଲଙ୍କା, ଭୁଟାନ, ମ୍ୟାନମାର, ଆଫଗାନିସ୍ତାନ, ଆଫ୍ରିକାନ ଦେଶମାନଙ୍କୁ ନେଇକି ତାକୁ ମୋଦିଜୀଙ୍କ ନେତୃତ୍ୱରେ ଭାରତ ସାହାଯ୍ୟ ଦେଇକି ପୁଣି ଥରେ ଠିଆ କରୁଛି। ମୋଦି ସରକାରର ଯୋଉ ବିଭିନ୍ନ ଯୋଜନା ଗୁଡ଼ିକ, ଯାହାର ଏବେ ବିକଶିତ ଭାରତ ଆମେ ଯାତ୍ରା ପୁରା ଦେଶରେ ଚାରିଆଡ଼େ ଜାରି କରିଛୁ, ତା ଦେହରୁ ଦେଖନ୍ତୁ ବିଭିନ୍ନ ଯୋଜନା ଯାଇକି ଲୋକଙ୍କ ଘରେ ଘରେ ପହଞ୍ଚି ସାରିଲାଣି। କିଛି ଯୋଜନା କିନ୍ତୁ ପହଞ୍ଚି ପାରେ। ଆୟୁଷ୍ମାନ ଭାରତ, ଯାହା ଜରିଆରେ ପ୍ରତି ପରିବାରକୁ ପ୍ରତି ବର୍ଷ ସ୍ୱାସ୍ଥ୍ୟ ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କାର ଗ୍ୟାରେଣ୍ଟି, ସେଟା ଓଡ଼ିଶାରେ କାହା ପାଖକୁ ପହଞ୍ଚି ପାରେ। ଏଟା ଏବେ 10 ଲକ୍ଷ ଟଙ୍କାକୁ ବଢ଼ାଯାଉଛି। ଓଡ଼ିଶାର ଜନସାଧାରଣ ଏହାକୁ ବଞ୍ଚିତ। ୟାକୁ ବଦଳାଇବାକୁ ପଡ଼ିବ କି ନାହିଁ? ୟାକୁ ବଦଳାଇବାକୁ ପଡ଼ିବ କି ନାହିଁ? ଏହା କେବଳ ଡବଲ ଇଞ୍ଜିନ ସରକାର ଯେତେବେଳେ ହବ, ସେତେବେଳେ ଓଡ଼ିଶାବାସୀଙ୍କୁ ଏହି ଯୋଜନାର ବେନିଫିଟ ମିଳିବ।
ଦେଖନ୍ତୁ, ଏହା ଆମର ଏକ ଆଜି ଏଠି ଆମେ ଏକଜୁଟ ହେଇଛୁ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଆମେ ଏଥିରେ ମୁଁ ଲମ୍ବା ଚଉଡ଼ା ଭାଷଣ ଦେବା ପାଇଁ ଚାହିଁବି ନାହିଁ, କିନ୍ତୁ ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଏତିକି କହିବା ପାଇଁ ଚାହିଁବି ଯେ ଆମକୁ କ'ଣ କରିବାର ଅଛି ଓଡ଼ିଶାରେ ଜିତିବା। ଆପଣ ଶୁଣିଲେ ଅନ୍ୟ ବକ୍ତାମାନଙ୍କଠୁ, ନିଶ୍ଚିତ ଭାବରେ ଆମକୁ କିଛି ପଦକ୍ଷେପ ନେବାର ଅଛି, ଆବଶ୍ୟକତା ଅଛି। ସବୁଠାରୁ ପ୍ରମୁଖ ଆବଶ୍ୟକତା କ'ଣ ଅଛି ମତେ କିଏ କହିପାରିବେ? ବୁଥ ଲେଭେଲରେ ନିଶ୍ଚୟ କାମ କରିବାର ଆବଶ୍ୟକତା ଅଛି, କିନ୍ତୁ ସବୁଠାରୁ ଅଧିକ ଆବଶ୍ୟକତା ଅଛି ଆମର ଆତ୍ମବିଶ୍ୱାସ। ଆମେ ଯେତେ ପର୍ଯ୍ୟନ୍ତ ନିଜେ ବିଶ୍ୱାସ ନ କରିଛୁ ଯେ ଆମେ ଏଠି ଜିତିପାରିବୁ, ଆମକୁ ଜିତିବା ପାଇଁ ଅସମ୍ଭବ। ଛତିଶଗଡ଼ରେ କେବଳ 6 ମାସ ତଳେ ଆମ ନିଜ କାର୍ଯ୍ୟକର୍ତ୍ତାମାନେ କହୁଥିଲେ ଆମକୁ 10ଟି ସିଟ୍ ମିଳିବ, ଜିତିବାର ସମ୍ଭାବନା ନାହିଁ। ତାକୁ ଆମ କେନ୍ଦ୍ରୀୟ ଟୋଲିରୁ ବିଭିନ୍ନ ଆମେମାନେ ସବୁ ଯାଇଥିଲୁ, ଓଡ଼ିଶାରୁ କେବଳ ମୁଁ ନୁହଁ, ମନମୋହନ ଭାଇ, ମାନସ ଭାଇ ମିଶିକି ପଠେଇଥିଲେ ଆହୁରି ବହୁ ବନ୍ଧୁମାନଙ୍କୁ। କେନ୍ଦ୍ରରୁ ଆମ ଆଦରଣୀୟ ରାଷ୍ଟ୍ରୀୟ ସଭାପତି ନଡ୍ଡାଜୀ ପଠେଇଥିଲେ ମନସୁଖ ମାଣ୍ଡଭିଆଜୀଙ୍କୁ, ଯେ ସ୍ୱାସ୍ଥ୍ୟମନ୍ତ୍ରୀ, ଏବଂ ଅନ୍ୟ ବଡ଼ ନେତାମାନଙ୍କୁ, ମୋତେ ବି ପଠେଇଥିଲେ। ଏବଂ ଆମର ଯେଉଁ ରଣନୀତି, ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜିର ଗୃହମନ୍ତ୍ରୀ ଆଦରଣୀୟ ଅମିତ ଭାଇ ଶାହଙ୍କର ଯେଉଁଟା ଏତେ ସଫଳତା ଆମକୁ ଦେଇଛି ପୁରା ଦେଶରେ, ତାର ଫାଇଦା ଉଠାଇବା ପାଇଁ ପ୍ରଥମ କାର୍ଯ୍ୟ ଥିଲା କାର୍ଯ୍ୟକର୍ତ୍ତାମାନଙ୍କର ଆତ୍ମବିଶ୍ୱାସକୁ ଉପରକୁ ଉଠାଇବା ପାଇଁ। ଏବଂ 3 ମାସ ଆଗରୁ ଆମ ନିଜ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଭାଙ୍ଗି ପଡ଼ିଥିଲେ, ସେଇମାନେ ବୁଲିକି ଚାରିଆଡ଼େ କହିଲେ ଆମେ ଜିତିବୁ, ୟାଙ୍କର ଭ୍ରଷ୍ଟାଚାରକୁ ଲୋକଙ୍କ ପାଖରେ ନେଇକି ପହଞ୍ଚେଇବୁ, ମୋଦି ସରକାରର ଯୋଜନାର ବିଭିନ୍ନ ସଫଳତା ନେଇକି ଲୋକଙ୍କ ପାଖରେ ପହଞ୍ଚେଇବୁ, ଆମେ ପ୍ରଚାର କରିବୁ, ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ, ଆମେ ଜିତିବୁ। ମନେ ରଖନ୍ତୁ, ଆମେ ଛତିଶଗଡ଼ରେ ଜିତିଛୁ, କୌଣସି ସାହାଯ୍ୟ ପଡ଼ିନାହିଁ କୋଉ ସିବିଆଇ ଠୁ, ଇଡି ଠୁ, କାହାଠୁ। କେବଳ ଆମ କାର୍ଯ୍ୟକର୍ତ୍ତାମାନେ ଅକ୍ଳାନ୍ତ ପରିଶ୍ରମ କରିକି ଆମ ନେତୃତ୍ୱ, ଆମ ରଣନୀତିକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇକି ଆମକୁ ଜିତେଇଛନ୍ତି। ଆମ ନେତୃତ୍ୱ ଅକ୍ଳାନ୍ତ ପରିଶ୍ରମ କରୁଛି। ଏଭଳି ପ୍ରଧାନମନ୍ତ୍ରୀ ଆପଣ କେବେ ଦେଖିନାହାନ୍ତି। ଦେଖିଛନ୍ତି ଯେ ଦିନକୁ ପ୍ରତିଦିନ 20 ଘଣ୍ଟା ପରିଶ୍ରମ କରିବା ଲୋକ? ଏଭଳି ଦେଖିନାହାନ୍ତି। ତାଙ୍କର ସେଇ ପରିଶ୍ରମକୁ ଆମେ ଯେତେ ପର୍ଯ୍ୟନ୍ତ ମ୍ୟାଚିଂ ନ କରିପାରିବୁ, ଆମର ଜିତିବାର ଅଧିକାର ନାହିଁ। ଆମକୁ ଜିତିବା ପାଇଁ ଆପଣମାନଙ୍କ ଭିତରୁ କିଛି ଭାଇ କହିଲେ ବୁଥରେ କାମ ଦରକାର, ନିଶ୍ଚିତ ଭାବରେ ବୁଥରେ କାମ ଦରକାର। ଜନସାଧାରଣ ପ୍ରସ୍ତୁତ ଅଛନ୍ତି, ଆଜି ଦେଖିଲେ କି ନାହିଁ? ଜନସାଧାରଣ ପ୍ରସ୍ତୁତ ଅଛନ୍ତି। ଜନତାଙ୍କର ଆକ୍ରୋଶ ଏତେ ଅଛି ଓଡ଼ିଶାର ରାଜ୍ୟ ସରକାର ଉପରେ, କେବଳ ଆମ ଆତ୍ମବିଶ୍ୱାସ ନେଇକି ତାଙ୍କ ସାମ୍ନାରେ ଆମକୁ ପହଞ୍ଚିବାର ଅଛି ଯେ ଆମେ ପ୍ରସ୍ତୁତ। ଜନତାର ଯୋଉ ଉତ୍ସାହ ଆଜି ଆପଣ ଦେଖିଲେ, କିନ୍ତୁ ନିର୍ବାଚନ ଜିତିବା ପାଇଁ ଜନତାର ଉତ୍ସାହକୁ ଟ୍ରାନ୍ସଫର୍ମ କରିକି ନେଇକି ବୁଥ ପର୍ଯ୍ୟନ୍ତ ପହଞ୍ଚେଇକି ଭୋଟ ପକେଇବା କାମଟି ଆମର, ଆମର କି ନୁହଁ? ରାଷ୍ଟ୍ରୀୟ ନେତୃତ୍ୱ ବହୁତ କିଛି କରୁଛନ୍ତି। ଯୋଉ ଯୋଜନା ଗୁଡ଼ିକ ବିଷୟରେ ଆପଣମାନେ ଯାଇକି ପ୍ରଚାର କରିବେ, ଲୋକଙ୍କ ପାଖରେ ପହଞ୍ଚେଇବେ, ପିଇବା ପାଣି, ପାଇପ୍ ଦ୍ୱାରା ପିଇବା ପାଣି, ଉଜ୍ୱଳା, ବହୁତ ଶହ ଶହ ଅଛି, ଆଉ ଯୋଉଗୁଡ଼ିକ ପହଞ୍ଚି ପାରିନି ଡବଲ ଇଞ୍ଜିନ ସରକାର ନଥିବାରୁ, ବହୁ ପରିଶ୍ରମ କରାଯାଉଛି, ବହୁ ପରିଶ୍ରମ କରାଯାଉଛି। ଆଉ ଓଡ଼ିଶାକୁ ଯୋଉ ଗୁରୁତ୍ୱ ଦିଆଯାଉଛି, ଆପଣ ଶୁଣିଲେ ଅନ୍ୟ ବକ୍ତାମାନଙ୍କଠୁ, ମୁଁ ତାକୁ ଆଉ ରିପିଟ୍ କରିବା ପାଇଁ ଚାହୁଁଛି। ଆମର କେବଳ ଦରକାର ଆମେ କାର୍ଯ୍ୟକର୍ତ୍ତାମାନେ ବୁଥକୁ ସୁଦୃଢ଼ କରିବାର ଅଛି, ପ୍ରଚାର ଆମେ କରିବାର ଅଛି, ଆମ ଆତ୍ମବିଶ୍ୱାସ ନେଇକି ଜନତା ପାଖରେ ପହଞ୍ଚାଇବାର ଅଛି ଯେ ଆପଣ ତ ପ୍ରସ୍ତୁତ, ଆମେ ମଧ୍ୟ ପ୍ରସ୍ତୁତ। ଭଉଣୀ କଳ୍ପନା ଗୋଟେ ଭଲ କଥା କହିଲେ, ଆମେ ସମସ୍ତେ ମିଶିକି ଗୋଟିଏ ଟିମ୍ ଭଳି କାମ କରିବାକୁ ପଡ଼ିବ। ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ସଦସ୍ୟ। ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ ଯିଏ ବିଶ୍ୱାସ କରେ ସର୍ବପ୍ରଥମରେ ଦେଶ, ତାପରେ ଦଳ, ତାପରେ ଆମେ ସ୍ୱୟଂ। ଆମେ ଯେତେ ପର୍ଯ୍ୟନ୍ତ ଏଇ ଚିନ୍ତାଧାରା ଆମ ହୃଦୟରେ ଥାଇପାରେ, କିନ୍ତୁ ସମସ୍ତଙ୍କୁ ଏଇଟା ଜଣାଇବାକୁ ପଡ଼ିବ ଯେ ଆମ ନିଜ ସ୍ୱାର୍ଥ ଉପରେ ଆମ ଦଳର ସ୍ୱାର୍ଥ ଏବଂ ଆମ ଦଳର ସ୍ୱାର୍ଥ ଉପରେ ଆମ ଦେଶର ସ୍ୱାର୍ଥ। ଆମେ ଏଇ ଦୃଷ୍ଟିରେ କାମ କଲେ ହିଁ ଆସାମରେ ଯେଉଁ ସଫଳତା ଆମେ ପାଇଛୁ, ଛତିଶଗଡ଼ରେ ଯେଉଁ ସଫଳତା ଆମେ ପାଇଛୁ ଏବଂ ଯେଉଁ ଐତିହାସିକ ସଫଳତା ଆମେ ପାଇଛୁ ମଧ୍ୟପ୍ରଦେଶରେ, ରାଜସ୍ଥାନରେ ଆଉ ବିଭିନ୍ନ ଏତେ ପ୍ରଦେଶମାନଙ୍କରେ, ସେଟା ଓଡ଼ିଶାରେ ମଧ୍ୟ ଆମେ ପାଇଛୁ। ଓଡ଼ିଶାର ଜନସାଧାରଣ ଚାହୁଁଛନ୍ତି ଓଡ଼ିଆମାନଙ୍କ ସରକାର। ଓଡ଼ିଶାର ଜନସାଧାରଣକୁ ଆମକୁ ବିଶ୍ୱାସ ଦିଲାଇବାକୁ ପଡ଼ିବ ଯେ ଏଇ ମନି ପାୱାର, ମସଲ ପାୱାର, ଅଧିକାରୀ ପାୱାରକୁ ଆମେ ଟକ୍କର ଦବୁ। ମୁଁ କହିଥିଲି ଏହା ଅବସର ନୁହଁ ଲମ୍ବା ଚଉଡ଼ା ଭାଷଣ ଦେବା ପାଇଁ, ମୁଁ ତେଣୁକରି ଏତିକିରେ ସମାପ୍ତ କରୁଛି। କିନ୍ତୁ ଆପଣମାନଙ୍କୁ ଏତିକି ନିଶ୍ଚିତ ଭାବରେ ନିବେଦନ କରିକି ଯାଉଛି, ଆସନ୍ତୁ, ସମୟ କମ୍ ରହିଲା, ଏହି ସମୟ ଭିତରେ ଯେଉଁ ଆମର ସାଙ୍ଗଠନିକ କାର୍ଯ୍ୟକ୍ରମ ଗୁଡ଼ିକ ତାକୁ ସୁଦୃଢ଼ କରିବା, ଜିଲ୍ଲାରୁ ନେଇକି ମଣ୍ଡଳରୁ ନେଇକି ଶକ୍ତି କେନ୍ଦ୍ର ଏବଂ ଖାସ କରିକି ବୁଥ କମିଟି ଗୁଡ଼ାକୁ ସକ୍ରିୟ କରିବା। ଏବଂ କିଛି ଦିନ ଭିତରେ ଯେଉଁ ଆମର ଆନ୍ଦୋଳନ ଚାଲିଛି ତାର ସମୟ ଏବେ ସରି ଆସିଲାଣି, କିଛି ଦିନ ଭିତରେ ପୁରାପୁରି ଭାବରେ ନିର୍ବାଚନର ମାହୋଲ ଲାଗିଯିବ। ଆମକୁ କ୍ୟାମ୍ପେନିଂରେ ମାତିବାକୁ ପଡ଼ିବ, ଯାଇକି ଜନସାଧାରଣ ପାଖରେ ପହଞ୍ଚିବାକୁ ପଡ଼ିବ। ଏବେଠୁ ଆମକୁ ନିଜ ନିଜ ବ୍ୟକ୍ତିଗତ ଭାବରେ ଏହି ପ୍ରଚାରଟି ଆରମ୍ଭ କରିବାକୁ ପଡ଼ିବ, ଜନସାଧାରଣଙ୍କୁ ବିଶ୍ୱାସ ଦିଲାଇବାକୁ ପଡ଼ିବ ଯେ ଆମେ ପ୍ରସ୍ତୁତ, ଆପଣଙ୍କ ଭରସା ନେଇକି ଓଡ଼ିଶାରେ ପରିବର୍ତ୍ତନ କରିକି ହିଁ ଦେଖାଇବା। ଆଗାମୀ ଦିନମାନଙ୍କରେ ବହୁତ କିଛି କାମ ମନମୋହନ ଭାଇ ଦେବେ, ଆମ ରାଷ୍ଟ୍ରୀୟ ନେତୃତ୍ୱ ଦେବେ। ମୁଁ ଆଶା କରୁଛି ଆମେ ସମସ୍ତେ ମିଶିକି ଏଇ କାର୍ଯ୍ୟଗୁଡ଼ିକ ପୁରାପୁରି ଭାବରେ ଭଲ ଭାବରେ ତାକୁ ଲାଗୁ କରିବା ଏବଂ ତାର ସଫଳତା ନିଶ୍ଚିତ ଭାବରେ ଆମକୁ ଆଗାମୀ ବର୍ଷ ଦେଖିବାକୁ ମିଳିବ। ପୁଣି ଥରେ ସମାପ୍ତ କରିବା ବେଳକୁ ମୁଁ ଆପଣଙ୍କୁ ମନେ ପକାଇ ଦେଇ ଯାଉଛି, ଗତକାଲି ଛତିଶଗଡ଼, ଆଗାମୀ ବର୍ଷ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ଭାରତ, ବନ୍ଦେ ମାତରମ, ଜୟ ହିନ୍ଦ, ଜୟ ଭାରତ।